ଶିଳ୍ପୀ, ଆମେ ଶ୍ରମିକ, ଆମେ କାମରେ ଥାଉ ମାତି। ଆସୁ ବର୍ଷା ଝଡ଼ିକି ଶୀତ ନଥାଏ ଆମ ଭୀତି। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ, ଶ୍ରମିକଙ୍କ ପାଇଁ ଦିନଟିଏ।
ରାସ୍ତାଘାଟ ଲଢ଼େଇ ପାଇଁ ତିଆରି ହୁଅ, ହାତାହାତି ଲଢ଼େଇ ପାଇଁ ତିଆରି ହୁଅ। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ। ଇନକିଲାବ, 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 ଇନକିଲାବ।
ଏହି ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣପୁର ମୋଟର କର୍ମଚାରୀ ସଂଘ ଓ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡଠାରେ ଏହି ଦିବସ ପାଳନ କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ବାହାରି ବାଇପାସ୍ ସ୍ଥିତ କମ୍ରେଡ୍ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଦେଶ ପାଇଁ, ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଶହୀଦ ହୋଇଥିବା ନେତାଙ୍କ ସ୍ମୃତିଚାରଣ କରାଯାଇଥିଲା।
ମୋଟର କର୍ମଚାରୀ ସଂଘ AICCTU ଏବଂ ମିସ୍ତ୍ରୀ ୟୁନିୟନ, ଅନ୍ୟାନ୍ୟ ଶ୍ରମିକମାନଙ୍କ ତରଫରୁ ଶ୍ରମିକ ଦିବସ ଆଜି ଆମେ ପାଳନ କରୁଛୁ। ଗୁଣୁପୁର ମୋଟର କର୍ମଚାରୀ ସଂଘ ତରଫରୁ ପତାକା ଉତ୍ତୋଳନ କରିବା ସହ ବିଶାଳ ଶୋଭାଯାତ୍ରା କରି ବର୍ତ୍ତମାନ ନାଗଭୂଷଣ ପଟ୍ଟନାୟକର ପାଖରେ ପୁଷ୍ପମାଲ୍ୟ କରାଯାଇଥିଲା। ଆମେ ଏଥିପାଇଁ ଶ୍ରମିକ ଦିବସ କହୁଛୁ। ସମଗ୍ର ପୃଥିବୀରେ ଚିକାଗୋ ସହରରେ 136 ବର୍ଷ ତଳେ ଶ୍ରମିକମାନଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ କରିଥିଲେ, 8 ଘଣ୍ଟା ଶ୍ରମ ଆଇନ ଲାଗୁ କରିଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଅଧିକାର ପାର ହେଉଛି ଯେଉଁ 8 ଘଣ୍ଟା ଆଇନ ହେଇଛି, କେନ୍ଦ୍ର ସରକାର ବର୍ତ୍ତମାନ 12 ଘଣ୍ଟା କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଘରୋଇକରଣ କରୁଛନ୍ତି, ତାକୁ ତୀବ୍ର ଆମେ ନିନ୍ଦା କରୁଛୁ। ଅତି ଶୀଘ୍ର ଶ୍ରମ ଆଇନ ବାତିଲ ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବରେ ହେଉଛି ଶ୍ରମିକମାନଙ୍କ ତରଫରୁ ଦେଶରେ ଗୋଟେ ନୂଆ ବିପ୍ଳବ ସୃଷ୍ଟି ହେବ, ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଶ୍ରମିକ ହେଉଛନ୍ତି ଦେଶ ନିର୍ମାଣର ମେରୁଦଣ୍ଡ। ଏହି ବୃହତ୍ ଗୋଷ୍ଠୀର ସାମୂହିକ ଉନ୍ନତି ଓ ସାମାଜିକ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ଶ୍ରମିକ ନେତା ତିରୁପତି ଗମାଙ୍ଗ ଆହ୍ୱାନ ଦେଇଥିଲେ। ଅନୁରୂପ ଭାବେ ରମାନଗୁଡ଼ା ବ୍ଲକ ସୁଭଦ୍ରାପୁରଠାରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।